ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ କ୍ଲାସ୍ 9ର ଆଲଜେବ୍ରା ଅନୁପାତ ଓ ସମାନୁପାତ ବିଷୟରେ ଆମେ ଆଲୋଚନା କରିଥିଲେ। ତାର ଥିଓରି ବିଷୟରେ ଆମେ ଆଲୋଚନା କରିଥିଲେ। କେତେ ଗୁଡ଼ିଏ ତଥ୍ୟ ତା ଉପରେ ବେସ୍ କରି ଯେଉଁ ତଥ୍ୟ ଗୁଡ଼ିକ ଆମେ ଆଲୋଚନା କରିଥିଲେ ଏବଂ ଆଜି ଆମେ ଏକ୍ସରସାଇଜ୍କୁ ଯିବା। ଏକ୍ସରସାଇଜ୍ 6 ଆମେ ଆରମ୍ଭ କରିବା। ଆସ ପିଲାମାନେ, ତାହେଲେ ଏକ୍ସରସାଇଜ୍ 6ର କ୍ୱେଶ୍ଚନ୍ ନମ୍ବର 1କୁ ଯିବା। ତାହେଲେ 1 ନମ୍ବର ପ୍ରଶ୍ନରେ କ'ଣ ଅଛି ଆମେ ଦେଖିବା ଏବଂ ସେଇ ଅନୁସାରେ ତାକୁ ଆମେ ସମାଧାନ କରିବାକୁ ଯିବା। ତ ଏକ୍ସରସାଇଜ୍ 6ର କ୍ୱେଶ୍ଚନ୍ ନମ୍ବର 1ରେ କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଇଏ ହେଉଛି ପ୍ରଶ୍ନ। ତ ଫାଷ୍ଟ ବିଟ୍ରେ ଦେଇଛି A is to B, A is to B is equal to 3 is to 4, B is to C is equal to 5 is to 6 ଏବଂ C is to D is equal to 11 is to 9 ହେଲେ A is to D, A is to D is equal to କେତେ? ସେଥିରେ ଅପସନ୍ ଗୁଡ଼ିକ ଦେଇଛି, ମୁଁ ଅପସନ୍ ଆଉ ଲେଖୁନି। ଅପସନ୍ ଆମେ ଉତ୍ତରଟି ବାହାର କରିଦେବା। ତାହେଲେ ଏ ବାଇ ବି, ତାହେଲେ ତାର ଅର୍ଥ ହେଲା ଆମକୁ ଏ ବାଇ ବି ଦେଇଦେଲା, A by B is equal to 3 by 4, B by C ଦେଲା ଏ 5 ବାଇ 6 ଏବଂ ସି ବାଇ ଡି ଦେଲା 11 by 9। So A by D ବାହାର କରିବା। ତାହେଲେ ଆମେ କ'ଣ କରିବା? ଏଠି ସଂଯୋଗ ପ୍ରକ୍ରିୟା ଆମେ ପକାଇବା, ଟିକେ ଯୋଗ ପ୍ରକ୍ରିୟା ପକାଇବା। କ'ଣ ସେଟାକୁ ପ୍ରକ୍ରିୟାଟା କହନ୍ତି? ତାହେଲେ ତିନିଟାଙ୍କ ଗୁଣା ହେଇକି ରହିବ। ଆମେ କହିବା ଏଇଟା ତ ଯୋଗ ଅଛି, ସଂଯୋଗ ପ୍ରକ୍ରିୟା, ଯୋଗାନ୍ତର ବିୟୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ଏକାନ୍ତର ପ୍ରକ୍ରିୟା। ସବୁର ଲବକୁ ଆମେ ମିଶାଇଦେବା, ହରକୁ ମିଶାଇଦେବା, ଏଇଟାକୁ ଆମେ କରିଛନ୍ତି। ଆଉ ଗୋଟେ ପ୍ରକ୍ରିୟା। ଆଚ୍ଛା, ଏନିୱେ ଆମେ ସବୁ ଗୁଣିଦେବା ଏଠି। ତାହେଲେ ଦେଖିବା ଆମେ ଏ ବାଇ ବି ହେଲା 3 by 4, B by C ହେଲା 5 by 6, C by D ହେଲା 11 ବାଇ 9। ଆମକୁ ସି ଆମକୁ ଦରକାର କେତେ? ଏ ବାଇ ଡି, ଏ ଦରକାର ଆଉ ଡି ଦରକାର। ତେଣୁ ଆମେ ସବୁ ଗୁଣିଦେବା। ତାହେଲେ ଆମେ ଯଦି ଗୁଣିଦେବା, ଆମେ ପାଇବା A by B into B by C into C by D is equal to 3 by 4 into 5 by 6 into 11 by 9। ଏଇଭଳି ଭାବରେ କରିଦେବା। ସବୁ ଗୁଣିଦେଲେ, ବାମ ପାର୍ଶ୍ୱ ଗୁଣିଦେଲେ ଏବଂ ଡାହାଣ ପାର୍ଶ୍ୱକୁ ସବୁ ଗୁଣିଦେଲେ। ଗୁଣିଦେବାରୁ ଏଠି ବି ବି କଟିଗଲା, ଏଠି ସି ସି କଟିଗଲା। ଏଠି ପାଇଲେ A by D equal to, ଏଠି କ'ଣ କଟୁଛି ଆମେ ଦେଖିବା। 3 କେ 3, 3 ଦୁଣେ 6, ଆଉ କିଛି କଟୁଛି କି ନାହିଁ ଆମେ ଦେଖିବା। 5 11 ପଞ୍ଚା 55, ଏଠି ପାଇଲେ 55 ବିଭକ୍ତ ଆମେ 4 ଦୁଣେ 8, 9 8 9 ଅଷ୍ଟା 72। ତ ତାହେଲେ ଆମେ ପାଇବା A is to D is equal to 55 is to 72। ତ ଇଏ ହେଲା ଆନ୍ସର୍, 55 is to 72। ଆମେ ଦେଖିବା ଅପସନ୍ରେ 55 ଇଣ୍ଟୁ 72 ଅଛି କି ନାହିଁ ଆନ୍ସର୍।
55:72। ଠିକ୍ ଅଛି ଉତ୍ତର। ତ ବର୍ତ୍ତମାନ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ କହିଛି, ଯାହା ଆମେ କ୍ୱେଶ୍ଚନଟା କହିଛି, ଆମେ ସେଇ ଅନୁସାରେ ଦେଖିବା। ସେଇଟା ମୁଁ ଯେଉଁ କହୁଥିଲି, ସେଇଟା ସଂଯୋଗ ପ୍ରକ୍ରିୟା। ଆମେ ଏଠି ଖାଲି ଗୁଣିଦେଲେ ଆମେ ପାଇଯିବା। ତ ସେକେଣ୍ଡ ବିଟ୍ରେ ଆମେ ପାଇବା ଇଏ ସବୁ ସର୍ଟ କ୍ୱେଶ୍ଚନ୍। ଆମେ ପରୀକ୍ଷାରେ ପଡ଼ିଲେ ସର୍ଟ କ୍ୱେଶ୍ଚନ୍ କରିଦେବା, ଇମିଡ଼ିଏଟ୍ ଗୁଣି କରିଦେବା। ମୁଁ ବୁଝିବା ପାଇଁ ଟିକେ ଟାଇମ୍ ନେଉଛି। ତ A by B equal to B by C equal to C by D equal to 2 by 5 ହେଲେ A by D is equal to କେତେ? A by D is equal to କେତେ ପଚାରିଛି। A by D is equal to କେତେ? ତାହେଲେ ଆମେ ଏମିତି କରିପାରିବା, ଯେମିତି ପୂର୍ବ ନମ୍ବର କଲେ ସେଇଭଳି କରିପାରିବା ଏଟା। ତ A by B into B by C into C by D is equal to 2 by 5 into 2 by 5 into 2 by 5। କାହିଁକି କରିବା ନା, ଏଠି ଯେହେତୁ ଏ ବାଇ ବି ହେଲା 2 by 5, B by C ହେଲା 2 by 5, C by D ହେଲା 2 by 5। ତାହେଲେ ଆମେ ଗୁଣିଦେଲେ ଆମେ ଏଠି ବି ବି କଟିଗଲା, ସି ସି କଟିଗଲା, ଆମେ ପାଇବା A by D equal to, ଏଠି କ'ଣ କଟୁଛି ଦେଖିବା, 2 ଦୁଣେ 4 ଦୁଣେ 8 ବିଭକ୍ତ 5, 5 5 25, 50, 125। ତ 8 ବିଭକ୍ତ 125 ହେବ ଆନ୍ସର୍। ତେଣୁ ଇଏ ହେଲା, ଆମେ ଅପସନ୍ରେ ଦେଖିବା 8 ବିଭକ୍ତ 125 ଆନ୍ସର୍ ହେଇଛି କି ନାହିଁ। 8 ବିଭକ୍ତ 125 ହେଲା ଆନ୍ସର୍। ଠିକ୍ ଅଛି। ତ ଇଏ ହେଲା ସେକେଣ୍ଡ ବିଟ୍। ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଥାର୍ଡ଼ ବିଟ୍ରେ ଆମେ କ'ଣ ଦେଇଛି? ପି is two Q, ଆମେ ବିଭକ୍ତ ଫର୍ମ ଲେଖିଦେଉଛି, ବା P is to Q is equal to, ଆର ଅର୍ଥ ହେଉଛି ଏଇଆ, ଆମେ ଟିକେ ଜାଣିବା ଦରକାର, ଆର୍ is two S ହେଲେ ପି is two ଆର୍ କେତେ ହେଲେ ପି is two ଆର୍ କେତେ ପଚାରିଛି। ଇଏ ହେଲା ଆନ୍ସର୍। ପି is two କେତେ is equal to dash. ଏଠି ଡ୍ୟାସ୍ ପଚାରିଛି, ଆମେ ଡ୍ୟାସ୍ଟା ଫିଲ୍ଅପ୍ କରିବା। ତାହେଲେ A by D is equal to dash, ଆମକୁ ଡ୍ୟାସ୍ ପଚାରିଛି। ତେଣୁ ବର୍ତ୍ତମାନ ଏଇଟାକୁ କେମିତି ବାହାର କରିବା, ଆମେ ବୁଝିବା ଆଗ ଆର ଅର୍ଥ କ'ଣ। ଆର ଅର୍ଥ ହେଲା P by Q is equal to, ଏଇଠି ଚାରିଟା ବି ଯେଉଁ ବିନ୍ଦୁ ଦେଇଛି, equal to R by S। ଇଏ ଆମେ ପାଇଲେ। ଆମ ପି ବାଇ ଆର୍ ଆଣିବା ଦରକାର। ଏଇଠି ଆମେ ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କରିବା। ତ ପି ବାଇ ଆର୍ଟା ତଳକୁ ଆଣିବା, is equal to କ୍ୟୁଟା ବଦଳନ ହେଇଗଲେ କ୍ୟୁ ବାଇ ଏସ୍ ହେଇଗଲା। ତା ଅର୍ଥ ହେଉଛି P is to R is equal to Q is to S। ତ ଇଏ ହେଲା ଉତ୍ତର, କ୍ୟୁ is two S. ତ ଏଇଠିକୁ ଆମେ ଚେକ୍ କରିଦେବା ଯେ କ୍ୟୁ is two S ଅଛି କି ନାହିଁ। ଠିକ୍ ଅଛି ଉତ୍ତର। ଇଏ ଗଲା ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ ଆସିବା। ତ ଫୋର୍ଥ ବିଟ୍ରେ କ'ଣ କହିଛି ଦେଖିବା। ଫୋର୍ଥ ବିଟ୍ରେ କହିଛି A by B, A is to B, A is to B is equal to 2:3 ହେଲେ 4a plus B, ତାର ଅର୍ଥ ହେଉଛି ଏଟା A by B equal to 2 by 3। ଏ ହେଉଛି ଆର ମୂଲ୍ୟ। ତ ଏତିକି ଆମକୁ ଦେଇଛି, ଆମକୁ ବାହାର କରିବାକୁ କହିଛି କେତେ? 4a plus B by 2a plus 3b, 2a plus 3b ଆର ମୂଲ୍ୟ ବାହାର କରିବାକୁ କହିଛି। ତାହେଲେ ଆମେ କ'ଣ ଅନୁପାତ ଫର୍ମରେ ଦେଇଛି, ଆମେ ତ ଭଗ୍ନାଂଶ ଫର୍ମରେ ଲେଖିଦେଲେ। ତାହେଲେ ଏଇଟାର ମୂଲ୍ୟ କେତେ ହେବ ଆମେ ଦେଖିବା। ତ ଏଇଠି ଯଦି ଆମେ ଲବ ହରରେ ବି ଦ୍ୱାରା ଭାଗ କରିଦେବା, ତାହେଲେ ଆମେ ପାଇବା 4a by b plus b by b, ଏଠି 2a by b plus 3b by b। ତେଣୁ ବି ବି ଏଠି କଟିଗଲା, ଏଠି ବି ବି କଟିଗଲା, ଏଠି ୱାନ୍ ରହିଗଲା। ତେଣୁ ଏଠି ରହିଗଲା 4 into a by b ବଦଳରେ ଆମେ ଏ ବାଇ ବି ବଦଳରେ ବସାଇ ଦେଇପାରିବା 2 by 3, 2 by 3। ଏଠି ରହିଛି ପ୍ଲସ୍ ୱାନ୍। ଏଠି ରହିଲା 2 into a by b ବଦଳ ବସାଇବା 2 by 3 plus 3। ତ is equal to ଏଠି ଆମେ 4 ଦୁଣେ 8, ଏଠି ଲସାଗୁ ନେଇଯିବା 3, 3 ନେଇଗଲେ 4 ଦୁଣେ 8 ପ୍ଲସ୍ 3, ତଳେ ଲସାଗୁ ନେଇଯିବା ଆମେ 3, ତାହେଲେ ଏଠି ହେଲା 4 ପ୍ଲସ୍ 3 3 9, ତ 3 3 କଟିଗଲା, 8 3 11 ବିଭକ୍ତ 9 4 13। ତାହେଲେ 11 ବିଭକ୍ତ 13 ହେଲା ଉତ୍ତର। ତ ଦେଖିବା ଫୋର୍ଥ ବିଟ୍ରେ 11 ବିଭକ୍ତ 13 ହେଇଛି କି ନାହିଁ, ଅଛି କି ନାହିଁ। ତ 11 ବିଭକ୍ତ 13 ବା 11, 11 is to ବା ଆକୁ ଆମେ ଲେଖିପାରିବା ବା ଉତ୍ତରଟି ହେବ 11:13। ତ ଇଏ ହେଲା ଉତ୍ତର। ଏଟାକୁ ଆମେ ଚେକ୍ କରିବା। ତ ଇଏ ହେଲା ଆଇ ଭି। ଦେନ୍ ଆସିବା ଭି ବିଟ୍କୁ। ତ ଭି ବିଟ୍ରେ ଦେଲା 2x is equal to 3, 2x equal to 3y is equal to 4z ହେଲେ x is to y is to z କେତେ? ସେ କହୁଛି ଏକ୍ସ is two Y ହେଲେ x is to y is to z କେତେ ପଚାରିଛି। ଇଏ ହେଉଛି କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ x is to y is to z ବାହାର କରିବା। ତ ବର୍ତ୍ତମାନ ଆକୁ ଆମେ ଲେଖିପାରିବା, ଏଟାକୁ ଆମେ 2 ଏଠି ଅଛି, 2, 3, 4 ସହଗ ଅଛି। 2, 3, 4 ଲସାଗୁ ହେଲା 12। ତ ଆମେ 12 ଦ୍ୱାରା ଭାଗ କରିଦେବା। That implies 2x by 12 is equal to 3y by 12 is equal to 4z by 12। ମନେ ରଖ ପିଲାମାନେ, ଏଠି 2 ସହଗ ଅଛି 2, ଏଠି ସହଗ ଅଛି 3, ଏଠି ସହଗ ଅଛି 4। ଏ ତିନିଟାଙ୍କର ଲସାଗୁ ନେଇଗଲେ, ଲସାଗୁ ହେଲା 12। ତାହେଲେ ଆମେ ପ୍ରତ୍ୟେକ ପଦକୁ 12 ଦ୍ୱାରା ଭାଗ କରିଦେଲେ ଏଠି ପାଇଗଲେ 2ରେ 2 କେ 2, 2 6 12, 3 କେ 3, 3 ଚଉ 12, 4 କେ 4, 4 ତିରି 12। ତ ଆମେ ପାଇଗଲେ x by 6 is to y by 4 equal to y by 4 equal to z by 3। ତ ଇଏ ହେଲା। So that implies x is to y is to z equal to 6 is to 4 is to 3। ତ ଇଏ ହେଲା ଆନ୍ସର୍। ହରରେ ଯାହା ରହିଗଲା 6, ଏଠି ହରରେ 4, ଏଠି ହରରେ 3 ରହିଲା। ତ x is to y is to z is equal to 6 is to 4 is to 3। ତ ଇଏ ହେଲା ଆନ୍ସର୍, 6 is to 4 is to 3। ତ ଦେଖିବା ଆନ୍ସର୍ଟି ଠିକ୍ ଅଛି କି ନାହିଁ। 6 is to 4 is to 3, ଠିକ୍ ଅଛି ଉତ୍ତର। ଦେନ୍ ଆସିବା ଆମେ ସିକ୍ସ ବିଟ୍କୁ। ସିକ୍ସ ବିଟ୍କୁ ଆସିବା। ତ ସିକ୍ସ ବିଟ୍ରେ କ'ଣ କହିଛି ଆମେ ଦେଖିବା, ତାପରେ ଆମେ ସମାଧାନ କରିବା। ଏ ଟିକେ ସର୍ଟ କ୍ୱେଶ୍ଚନ୍ ଅଛି। ଆମେ ଫର୍ମୁଲା ଗୁଡ଼ାକ ସବୁ ଆପ୍ଲାଏ କରିବା। ସବୁ ଫର୍ମୁଲା ବିଷୟରେ ଆମର ଧାରଣା ଥିବା ଭଲ ହେଲେ ଆମେ ଶୀଘ୍ର କରିପାରିବା। ସିକ୍ସ ବିଟ୍କୁ ଆସିବା। ସିକ୍ସ ବିଟ୍ରେ ଦେଲା x is to y, x is to y, x is to y equal to 2 is to 2 is to 5। ତା ଅର୍ଥ ହେଉଛି y is to z is equal to 3 is to 4। ସେ କହିଛି x is to y is to z କେତେ ହେଲେ x is to y is to z କେତେ ପଚାରିଛି। ତ ଇଏ ହେଉଛି question, x is to y is to z କେତେ। ଏଠି ଆମେ କ'ଣ କରିବା? X is equal to x by y, ଏଠି ଆର ଅର୍ଥ ହେଉଛି x by y is equal to 2 by 5। ତାହେଲେ ଆମେ ଏକ୍ସକୁ ୱାଇ ଫର୍ମରେ ପ୍ରକାଶ କରିଦେବା। ତ ଏକ୍ସକୁ ୱାଇ ଫର୍ମରେ ପ୍ରକାଶ କରିଦେଲେ ଆମେ ପାଇବା କେତେ ନା y by x equal to 2 5 by 2। So that implies y equal to 5x by 2। ତ ଇଏ ଆମେ ୱାଇକୁ ଏକ୍ସ ଫର୍ମରେ ପ୍ରକାଶ କରିଦେଲେ। ତ ୱାଇକୁ ଆମେ ଏକ୍ସ ଫର୍ମରେ ପ୍ରକାଶ କରିଦେଲେ ନା ଏକ୍ସକୁ ୱାଇ ଫର୍ମ ପ୍ରକାଶ କରିଦେବା, ଆମକୁ ସୁବିଧା ହେବ। ସବୁକୁ ଗୋଟେ ଫର୍ମ ନେଇଯିବା, ସବୁକୁ ଆମେ ୱାଇ ଫର୍ମକୁ ନେଇଯିବା। ଏଠି ସୁବିଧା ଅଛି, ଆମେ ଏଇଠି କରିଦେଇପାରିବା। ତେଣୁ ଆମକୁ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 2y by 5। ତ ଏତିକି ଆମେ ପାଇଲେ ଏକ୍ସର ମୂଲ୍ୟ। ସେଇଭଳି ଏଠୁ ଆମେ ପାଇବା y by z equal to 3 by 4। ତେଣୁ ଏଠି କ'ଣ କରିବା? ଜେଡ଼୍କୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତ z by y is equal to 4 by 3। So that implies z equal to 4y by 3। ତ ଇଏ ହେଲା ଆମେ ଏକ୍ସକୁ ଜେଡ଼୍କୁ ୱାଇ ଫର୍ମରେ ପ୍ରକାଶ କଲେ, ଏଠି ଏକ୍ସକୁ ୱାଇ ଫର୍ମରେ ପ୍ରକାଶ କରିଦେଲେ। ବର୍ତ୍ତମାନ କହିବା x is to y is to z equal to x ହେଲା 2y by 5 is to y is to z ହେଲା 4y by 3 ତ ଏଠି ୱାଇକୁ ଆମେ କାଟି ଦେଇପାରିବା। ତାହେଲେ ୱାଇକୁ କାଟିଦେଲେ ଆମେ ପାଇବା କେତେ? 2 by 5 is to 1 is to 4 by 3। ଆମେ ୱାଇକୁ କ୍ୟାନସଲ୍ କଲେ, ୱାଇ ଦ୍ୱାରା ହରିଦେଲେ, ତେଣୁ ଏତିକି ଆମେ ପାଇଲେ। ବର୍ତ୍ତମାନ 5 3ର ଲସାଗୁ ହେଲା 15। ତାହେଲେ ପ୍ରତ୍ୟେକ ପଦକୁ 15 ଦ୍ୱାରା ଗୁଣିଦେବା। ତାହେଲେ 2 by 5 into 15 is to 15 K 15 into 4 by 3 into 15। ତ 15 ଦ୍ୱାରା ଆମେ ଗୁଣିଦେଲେ, ତାହେଲେ ଆମେ ପାଇଗଲେ କେତେ ଉତ୍ତର? 5 3 15। ତାହେଲେ ଇଏ ହେଲା 3 ଦୁଣେ 6 is to 15 is to 3 ପଞ୍ଚା 15, 5 20। ତାହେଲେ ଇଏ ହେଲା ଉତ୍ତର 6 is to 15 is to 20। 6 is to 15 into 20, ଇଏ ହେଲା ଆନ୍ସର୍। ତ 6 is to 15 into 20, 6 is to 15 is to 20 ହେଲା ଆନ୍ସର୍। ଠିକ୍ ଅଛି। ତ ଏଇଭଳି ଯେତେ ଆମେ ଟିକେ ହାତ ସ୍ପିଡ଼ କରିବା, ସେତେ ଆମେ କୁଇକ୍ କରିପାରିବା। ଏବେ ଆସିବା ଆମେ ଏଇଟ୍ ବିଟ୍କୁ, ତ ସେଭେନ୍ଥ ବିଟ୍କୁ। ତ ସେଭେନ୍ଥ ବିଟ୍ରେ ଦେଇଛି, ସେଭେନ୍ଥ ବିଟ୍ରେ ଦେଲା କ'ଣ? 3 is to 3 is to k plus 2, 3 is to k plus 2, double ବିନ୍ଦୁ ଅଛି, ଚାରିଟା ବିନ୍ଦୁ ଅଛି। 5 is to k plus 4, k plus 4, ଏଠି ବ୍ରାକେଟ୍ କରିଦେବା। କେ ପ୍ଲସ୍ 4 ହେଲେ କେର ମାନ କେତେ? ହେଲେ k is equal to dash, କେର ମାନ ପଚାରିଛି। ତେଣୁ ଏଠି ଆମେ କେର ମାନ ନିର୍ଣ୍ଣୟ କରିବା। ଆମେ ତାକୁ ସରଳ କରିଦେବା। ତ ତାର ଅର୍ଥ ହେଉଛି 3 by k plus 2 equal to, ଏଇ ଯେଉଁ ଚାରିଟା ଗାର ଅଛି ତାର ଅର୍ଥ ହେଉଛି ଇକ୍ୱାଲ୍ ଟୁ, ମନେ ରଖିବ। ତ equal to 5 by k plus 4। ତ ଇଏ ହେଲା ଆମର ମାନ। ବଜ୍ରଙ୍ଗ କରିଦେଲେ ଏଇଟା ହେଲା 5k, 5k plus 5 ଦୁଣେ 10 is equal to 3k plus 4 3 12। ତ 5k minus 3k, 5k minus 3k is equal to 12 minus 10. So that implies 2k equal to 12 minus 10 ହେଲା 2। ତ k is equal to 2 by 2, which is equal to 1। ଅତଏବ k ର ମାନ ହେଲା 1। ତ ଇଏ ହେଲା ଆନ୍ସର୍, k ର ମାନ 1। ଇଏ ହେଉଛି 1 ନମ୍ବର। 1 ନମ୍ବର k ର ମାନ ହେଲା 1। ତ ଇଏ ଠିକ୍ ଅଛି ଉତ୍ତର। ତ ଇଏ ଗଲା 1 ନମ୍ବର। ବର୍ତ୍ତମାନ ଆସି ଆମେ 2 ନମ୍ବରରେ କହିଛି ଠିକ୍ ଉକ୍ତି, ଠିକ୍ ଯେଉଁଗୁଡ଼ିକ, କେଉଁଗୁଡ଼ିକ ଠିକ୍ କିମ୍ବା ଭୁଲ ଆମେ ଚିହ୍ନଟ କରିବା ପାଇଁ କହିଛି। ବର୍ତ୍ତମାନ ଲିଭେଇ ଦେବା। ତାପରେ ଆସିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ଆମେ ଦେଖିବା। 2 ନମ୍ବରରେ କହିଛି ଠିକ୍ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଦର୍ଶାଅ। ଠିକ୍ ବା ଭୁଲ, ମୁଁ ସର୍ଟକଟ୍ରେ ଲେଖିଦେଉଛି, ଠିକ୍ ବା ଭୁଲ ଦର୍ଶାଅ। ତାହେଲେ ଯେଉଁଟା ଠିକ୍ ଥିବ ଆମେ ଠିକ୍ ଲେଖିବା, ଯେଉଁଟା ଭୁଲ ଥିବ ଭୁଲ ଲେଖିବା। ତାହେଲେ ପ୍ରଥମଟା କହିଲା, ଫାଷ୍ଟ ବିଟ୍ କହିଛି, ABCD ସମାନୁପାତୀ ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ଏହା ଭୁଲ। ଇଏ ହେଉଛି ABCD ସମାନୁପାତୀ ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ଏକ ଜାତୀୟ ହେବା ଦରକାର ନାହିଁ, ସଂଖ୍ୟାକୁ ବୁଝିବା ଦରକାର କିମ୍ବା ଟଙ୍କା ଯାହା ଦେଇଥିବ ସେଇ ଅନୁସାରେ ସେଟାକୁ ଦର୍ଶାଇବା ଦରକାର, ଜାତୀୟ ହେବା ଦରକାର ନାହିଁ। ତେଣୁ ଏଇ ଉକ୍ତିଟି ଭୁଲ ଅଛି, ପ୍ରଥମ ଉକ୍ତିଟି ଭୁଲ ଅଛି। ତେଣୁ ଆମେ ଭୁଲ ବୋଲି ଲେଖିବା। ତ ସେକେଣ୍ଡ ବିଟ୍, ABCD ସମାନୁପାତୀ ହେଲେ ସେମାନେ କ୍ରମିକ ସମାନୁପାତୀ ହେବେ। ତେଣୁ ଭୁଲ ଅଛି। ସେକେଣ୍ଡ ବିଟ୍ ବି ଭୁଲ ଅଛି।
ଯଦି ସମାନୁପାତି ହେବେ, ସେମାନେ କ୍ରମିକ ସମାନୁପାତି ନ ହୋଇପାରନ୍ତି, ତେଣୁ କ୍ରମିକ ସମାନୁପାତି ହେବେ ନାହିଁ। ତେଣୁ ସେକେଣ୍ଡ ବିଟ୍ଟା ଭୁଲ ଅଛି। ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ରେ କହିଛି କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକ ଜାତୀୟ ହେବେ, ଏଇଟା ଠିକ୍ ଅଛି। ତ ଥାର୍ଡ଼ ବିଟ୍ଟା ଏକ ଜାତୀୟ ହେବେ ଠିକ୍ ଅଛି। ସମାନୁପାତି ଅର୍ଥାତ୍ ସମ ଅନୁପାତ ବିଶିଷ୍ଟ ସମାନୁପାତରେ କୁହାଯାଏ। ଏ ସମାନୁପାତକୁ ଲେଖାଯାଇପାରେ। ଏଠାରେ ରାଶି ଚାରୋଟି ସମାନୁପାତି ଉପରୋକ୍ତ ପ୍ରଥମ, ଦ୍ୱିତୀୟ, ତୃତୀୟ ରାଶି କୁହାଯାଏ। ତାହେଲେ ଇଏ ଗଲା ଆମର ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କହିଛି ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଓ ଚତୁର୍ଥର ଅନୁପାତ। ଏଠି ଦେଖିବା ଫୋର୍ଥ ବିଟ୍ କ'ଣ କହିଛି। ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ, ତାହେଲେ ଆମେ କହିବା ଏ ବି ସି ଡି କ୍ରମିକ ସମାନୁପାତି ହେଲେ ଆମେ କ'ଣ ପାଇବା? ଏ ବି ସି ଡି କ୍ରମିକ ସମାନୁପାତି, କ୍ରମିକ ସମାନୁପାତି ମୁଁ ସର୍ଟରେ ଲେଖିଦେଉଛି। କ୍ରମିକ ସମାନୁପାତି ହେଲେ ଆମେ କ'ଣ ପାଇବା? ତାହେଲେ A by B is equal to B by C is equal to C by D, ଆମେ ଏଇ କଥା ପାଇବା। ସେ କହୁଛି ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଓ ଚତୁର୍ଥର ଅନୁପାତ, ପ୍ରଥମ ଓ ଚତୁର୍ଥର ଅନୁପାତ, ପ୍ରଥମ ଓ ଚତୁର୍ଥର ଅନୁପାତ, ପ୍ରଥମ ଓ ଚତୁର୍ଥର ଅନୁପାତ, ତାହେଲେ ଏଇଟା ପାଇବା କେତେ? ଆଚ୍ଛା, ଏଇ କେସ୍ରେ ଆମେ କହିଛନ୍ତି, ଆଗରୁ ବାହାର କରିଛନ୍ତି, A is equal to B K, B is equal to C K, C is equal to D K, ଆମେ ପୂର୍ବରୁ କହିଛନ୍ତି। ତ ଏଠି ସି ଜାଗାରେ ବସାଇଦେବା D K into K, D K square. କାଲି ଆମେ ସେ ପୂର୍ବ କ୍ଲାସ୍ରେ କରିଥିଲେ। ଏଠି ବି ଜାଗାରେ ବସାଇଦେବା D K square into K is equal to D K cube. ତ ଏଇ କଥା ଆମେ ଫର୍ମୁଲା ଭାବରେ ବାହାର କରିଥିଲେ ପୂର୍ବ କ୍ଲାସ୍ରେ, ତୁମେ ଦେଖିବ। ପ୍ରଥମ ଓ ଚତୁର୍ଥର ଅନୁପାତ, ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ଓ ତୃତୀୟର ଅନୁପାତ ଘନାନୁପାତ ସହିତ ସମାନ। ତୃତୀୟ, ପ୍ରଥମ ଓ ଚତୁର୍ଥର ଅନୁପାତ, ତାହେଲେ ପ୍ରଥମ ଓ ଚତୁର୍ଥର ଅନୁପାତ ହେଲା କେତେ? ଏ ହେଲା ଡି କେ କ୍ୟୁ, ଏ ହେଲା D K cube by D ହେଲା ଡି, ତେଣୁ ଏଟା ହେଲା କେ କ୍ୟୁ। ସେ କହୁଛି ପ୍ରଥମ ଚତୁର୍ଥର ଅନୁପାତ ଦ୍ୱିତୀୟ ଓ ତୃତୀୟର ଅନୁପାତ, ଦ୍ୱିତୀୟ ଓ ତୃତୀୟ, ଏଟା ପ୍ରଥମ ବାଇ ଚତୁର୍ଥର ଅନୁପାତ ନେଲେ, ତାହେଲେ ସେ କହିଛି ଦ୍ୱିତୀୟ ଆଉ ତୃତୀୟ, ମୁଁ ସର୍ଟକଟ୍ରେ ଲେଖୁଛି, ତୃତୀୟର ଅନୁପାତ, ଦ୍ୱିତୀୟଟି ହେଲା କେତେ? ଦ୍ୱିତୀୟ ହେଲା ବି ଆଉ ସି, ତ ବି ବାଇ ସି, ତ B is equal to କେତେ ପାଇଛନ୍ତି? B is equal to D K square by C ହେଲା ଡି କେ, ତାହେଲେ is equal to ଏଠି ହେଇଗଲା କେ, ଏଠି ଡି ଡି କଟିଗଲା, କେ ସ୍କୋୟାର ବାଇ କେ ହେଲା କେ। ତାହେଲେ ତୃତୀୟ ଓ ଚତୁର୍ଥର ଘନ ଅନୁପାତ ସହିତ ସମାନ ହେବ। ତାହେଲେ ଏଇଟା କେ, ଏଇଟା ହେଲା କେ କ୍ୟୁ। ତାହେଲେ ଏ କହିଛି ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ଓ ତୃତୀୟର ଘନ ଅନୁପାତ ସହିତ ସମାନ, ତେଣୁ ଏଇଟା ଠିକ୍ ହେବ। K cube is equal to K cube ସମାନ ହେବ, ତେଣୁ ଆର ଘନ ଅନୁପାତ ସହିତ ସମାନ। ତେଣୁ ଚତୁର୍ଥ ଉକ୍ତିଟି ଏଇଟା ଠିକ୍ ଅଛି, ଚତୁର୍ଥଟି ଠିକ୍ ଅଛି। ଏଟାକୁ ତୁମେ ଭଲ ଭାବରେ ଦେଖିବ, ଧ୍ୟାନ ଦେବ। ତ ଆମେ ପ୍ରମାଣ କରି ଦେଖେଇଦେଲେ ଯେ ଏଇଟା ହେଲା କେ କ୍ୟୁ, ଏଇଟା ହେଲା କେ, ତେଣୁ ଆର ଘନ ସହିତ ସମାନ ଏଇଟା। ତେଣୁ ପ୍ରଥମ ଓ ଚତୁର୍ଥର ଘନ ଅନୁପାତ ଯାହା, ଦ୍ୱିତୀୟ ଓ ତୃତୀୟର ଅନୁପାତର ଘନ ବା ଘନାନୁପାତ ସହିତ ସମାନ ବୋଲି ଆମେ କହିପାରିବା। ତ ଇଏ ହେଉଛି ଠିକ୍ ଅଛି। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ଭିକୁ ଆସିବା। ତ ଭିରେ କ'ଣ ଅଛି ଆମେ ଦେଖିବା। ବିରେ କହିଛି ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ, ତାହେଲେ ଏଇଟା ଯେମିତି କହିଥିଲେ ସେଇ କଥାଟା ଆମେ କହିବା। ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଓ ତୃତୀୟର ଅନୁପାତ, ପ୍ରଥମ ଓ ତୃତୀୟର ଅନୁପାତ, ସେଇ ଯେଉଁ ଜିନିଷଟା ଆମେ କଲେ, ଏଠି ଆମେ ଏଇଟା I V ନେଲେ, ଏଠି ଭି, ଏଇ ପ୍ରଶ୍ନକୁ ଆମେ ସେଠିକି ନେଇପାରିବା। ତାହେଲେ ପ୍ରଥମ ଓ ଦ୍ୱିତୀୟ ତୃତୀୟର ଅନୁପାତ ପ୍ରଥମ ବାଇ ତୃତୀୟ। ତାହେଲେ ପ୍ରଥମ ହେଲା ଏ, ତୃତୀୟ ହେଲା ସି। ତାହେଲେ ଅନୁପାତ ଏ ହେଲା DK Q Bai C ହେଲା ଡିକେ, ସି ହେଲା ଡିକେ। ତେଣୁ ଏଠି ଡି ଡି କଟିଗଲା, କେ ଏଠି ପାଇଗଲେ କେ ସ୍କୋୟାର। ସେ କହିଛି ପ୍ରଥମ ଓ ତୃତୀୟର ଅନୁପାତ ଦ୍ୱିତୀୟ ଓ ତୃତୀୟର ଅନୁପାତ, ଦ୍ୱିତୀୟ ଓ ତୃତୀୟର ଅନୁପାତ ହେଲା, ଦ୍ୱିତୀୟ ହେଲା ବି ବାଇ ସି, ବି ହେଲା ଡିକେ ସ୍କୋୟାର, ବି ହେଲା ଡିକେ ସ୍କୋୟାର ବାଇ ସି ହେଲା DK is equal to K। ତେଣୁ ଆର ବର୍ଗାନୁପାତ ସହିତ ସମାନ। ପ୍ରଥମ ତୃତୀୟର, ପ୍ରଥମ ତୃତୀୟର, ସରି, ଦ୍ୱିତୀୟ ଓ ତୃତୀୟର ବର୍ଗାନୁପାତ ସମାନ, ଠିକ୍ ଅଛି। ତେଣୁ ଆର ବର୍ଗାନୁପାତ ସହିତ ଏଇଟା ସମାନ, ତେଣୁ ଏଇଟା ଠିକ୍ ଅଛି। ଉକ୍ତଟି ଭି ଉକ୍ତିଟି ଠିକ୍ ଅଛି। କାହିଁକି ନା ଆର ବର୍ଗ ନେଇଗଲେ, ଆର ବର୍ଗ ନେଇଗଲେ ଆର ସହିତ ସମାନ ହେଇଯିବ। ତେଣୁ ପ୍ରଥମ ତୃତୀୟର ଅନୁପାତ ଯାହା, ତୃତୀୟ ତୃତୀୟର ବର୍ଗାନୁପାତ ସହିତ ସମାନ, ତେଣୁ ଏଇଟା ଠିକ୍ ଅଛି। ତ ଇଏ ହେଲା ଭି ବିଟ୍। ଦେନ୍ ଆସିବା ସେଭେନ୍ଥ ବିଟ୍କୁ, ସରି, ଭି I ବିଟ୍କୁ ଆସିବା। ଭି I bit କହିଲା ଚାରୋଟି ରାଶି କ୍ରମିକ ସମାନୁପାତ ହେଲେ, ଆମେ ସେଇ ଜିନିଷଟାକୁ ଆମେ ଏଠି ମଧ୍ୟ ନେଇପାରିବା। ଚାରୋଟି ରାଶି ସମାନୁପାତ ନେଇଗଲେ ସେଇ କନକ୍ଲୁଜନକୁ ଆମେ ପାଇବା। ତାହେଲେ ପ୍ରଥମ ଓ ଦ୍ୱିତୀୟର ଅନୁପାତ ପ୍ରଥମ ବାଇ ଦ୍ୱିତୀୟ। ତାହେଲେ ପ୍ରଥମ ହେଲା A by B is equal to DK Q by DK square is equal to, କଟିଗଲେ, କେ ପାଇଲେ। ଏବଂ ପ୍ରଥମ ଓ ତୃତୀୟର ଉପ ପ୍ରଥମ ତୃତୀୟ, ପ୍ରଥମ ତୃତୀୟ, ପ୍ରଥମ ହେଲା ଏ ବାଇ ସି, ଏ ହେଲା DK Q by DK is equal to D D କଟିଗଲା, କେ କ୍ୟୁ ବାଇ କେ ହେଲା କେ ସ୍କୋୟାର। ତେଣୁ ସେ କହିଛି ଉପବର୍ଗାନୁପାତ ସହିତ ସମାନ। ତେଣୁ ଚାରୋଟି ରାଶି କ୍ରମିକ ସମାନ ହେଲେ ପ୍ରଥମ ଓ ଦ୍ୱିତୀୟର ଅନୁପାତ, ପ୍ରଥମ ଓ ତୃତୀୟର ଅନୁପାତ, ପ୍ରଥମ ଓ ତୃତୀୟ A by DK K Q K square ହେଇଗଲା, ପ୍ରଥମ ଓ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ତେଣୁ ଇଏ ବି ଠିକ୍ ଅଛି। ଉପବର୍ଗାନୁପାତ ମାନେ ଆର ବର୍ଗମୂଳ, ଆର ବର୍ଗମୂଳ ଆ ସହିତ ସମାନ, ତେଣୁ ଏଇଟା ମଧ୍ୟ ଠିକ୍ ଅଛି। ଉପବର୍ଗାନୁପାତ ସହିତ ସମାନ। ଉପବର୍ଗାନୁପାତ ମିନ୍ସ ଆର ବର୍ଗମୂଳ ଆ ସହିତ ସମାନ ହେବ। ତେଣୁ ଉପବର୍ଗାନୁପାତ କହିଲେ, ତେଣୁ ଆର ବର୍ଗମୂଳ is equal to କେ ହେବ, ଯେଉଁଟାକି ପ୍ରଥମ ଦ୍ୱିତୀୟର ଅନୁପାତ ସହିତ ସମାନ। ତେଣୁ ଏଇ ଉକ୍ତିଟି ଠିକ୍ ଅଛି। ଦେନ୍ ଆସିବା ଆମେ ସେଭେନ୍ଥ ବିଟ୍କୁ। ସୋ ସେଭେନ୍ଥ ବିଟ୍ରେ କ'ଣ କହିଛି? ସେଭେନ୍ଥ ବିଟ୍ କହିଲା ଏ ବି ସି କ୍ରମିକ ସମାନୁପାତି ହେଲେ, ଏ ବି ସି କ୍ରମିକ ସମାନୁପାତି ହେଲେ, ଏ ବି ସି କ୍ରମିକ ସମାନୁପାତି, ତାହେଲେ ଆମେ ପାଇବା କଥା A by B is equal to B by C। ଆଚ୍ଛା, ଏତିକି ପାଇବା। ତାହେଲେ ସେ କହୁଛି A plus 2, B plus 2, C plus 2 ମଧ୍ୟ କ୍ରମିକ ସମାନୁପାତି ହେବେ। ତାହେଲେ ଆମେ ପାଇବା, ଆମେ ଏଇଠି ଯଦି ବସେଇ ଦେଇପାରିବା, is equal to କେତେ ହେବ? ଯଦି କେ ଫର୍ମ ନେବା, ତାହେଲେ A is equal to B K, B is equal to C K। ତ ବି ଜାଗାରେ ଆମେ ସି କେ ବସେଇ ଦେଲେ C K into K is equal to C K square। ଏତିକି ଆମେ ପାଇଲେ। ସେ କହୁଛି ପ୍ରମାଣ କରିବା A plus 2, A plus 2 by କ୍ରମିକ ସମାନୁପାତି କହିଛି A plus 2 B plus 2 is equal to B plus 2 by C plus 2। ତାହେଲେ ଏତିକି ଆମେ ପ୍ରମାଣ କରିବା। ଏତିକି ପ୍ରମାଣ ପାଇଁ ଆମେ ଦେଖିବା ମଧ୍ୟମ ରାଶିର ବର୍ଗ, ଅର୍ଥାତ୍ ଏଇଟା ଆମେ ବି ପ୍ଲସ୍ ଟୁର whole square is equal to A plus 2 into C plus 2 ହେବ। ଏତିକି ଆମେ ପ୍ରମାଣ କରିବାକୁ ପଡ଼ିବ। ତା ଆମେ LHS ନେବା, ଏଟାକୁ ଟିକେ ଦେଖିବାକୁ ପଡ଼ିବ। ବି ପ୍ଲସ୍ ଟୁ ମାନେ ବି ଜାଗାରେ ଆମେ ବସେଇଦେବା କେତେ? ସି କେ, ସି କେ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ଇଏ ହେଲା LHS। RHSରେ ଆମେ ପାଇବା କେତେ? A plus 2, A plus 2 ହେଲା, ଏ ହେଲା ଏ ହେଲା C K square plus 2 whole into C ହେଲା ସି ପ୍ଲସ୍ 2। ତେଣୁ ଇଏ ଆ ସହିତ ସମାନ ହେବନି, ତେଣୁ ଉକ୍ତିଟି ଭୁଲ ଅଛି, ଏଇଟା ଭୁଲ ଅଛି। ତେଣୁ ଏଇଟା ଯେହେତୁ ଆ ସହିତ ସମାନ ହେବନି, ଏଇଟା ଆମେ ଭୁଲ ଅଛି ବୋଲି କହିପାରିବା। ତ ଇଏ ହେଲା ସେଭେନ୍ଥ ବିଟ୍। ଦେନ୍ ଆସିବା ଆମେ ଏଇଥ୍ ବିଟ୍କୁ। ତ ଏଇଥ୍ ବିଟ୍ରେ କହିଛି, ଏଇଥ୍ ବିଟ୍ରେ ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତୀ ହେବେ। ତାହେଲେ ମନେ ରଖିବ, ଏ ବି ସି ଡି କ୍ରମିକ ସମାନୁପାତୀ ହେଲେ ସେମାନଙ୍କର ବ୍ୟୁତ୍କ୍ରମ ଆମେ ପାଇବା କ'ଣ? That implies A by B is equal to B by C is equal to C by D କ୍ରମିକ ସମାନୁପାତୀ ହେବେ, ଏତିକି ପାଇବା। ସୋ that implies ଆମେ ପାଇବା କ'ଣ? ବି ବାଇ ଏ, ତ B by A is equal to C by B is equal to D by C, ଏକଥା ପାଇବା। ଆର ଅର୍ଥ ହେଉଛି ଆଚ୍ଛା, ଯଦି ଏତିକି ସମାନ ହେଲା, ତାହେଲେ ପ୍ରତ୍ୟେକରେ ଆମେ ୱାନ୍ ବାଇ ଏ କରିଦେବା। 1 by A by 1 by B is equal to 1 by B by 1 by C is equal to 1 by C by 1 by D, ଇଏ ମଧ୍ୟ ସମାନ ହେଇଯିବ। ତା ଅର୍ଥ ହେଉଛି 1 by A, 1 by B, 1 by C ଓ ୱାନ୍ ବାଇ ଡି କ୍ରମିକ ସମାନୁପାତୀ ହେବେ। ତେଣୁ ଏଇଟା ଠିକ୍ ଅଛି, ଠିକ୍ ଅଛି। ଆମେ ଦେଖ, ଯଦି ଆମେ ଏ ବି ସି ଡି କ୍ରମିକ ସମାନୁପାତ ହେଲା, ତାହେଲେ 1 by A, 1 by B, 1 by C, 1 by D ଇଏ ମଧ୍ୟ କ୍ରମିକ ସମାନୁପାତୀ ହେବ, ଏକଥା ଆମେ କହିପାରିବା। ତେଣୁ ଇଏ 2 ନମ୍ବର ପ୍ରଶ୍ନ ଏଇଥ୍ ବିଟ୍ଟା ଠିକ୍ ଅଛି। ତ ଆକୁ ମଧ୍ୟ ତୁମେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେବ। ତ ଇଏ ଗଲା 2 ନମ୍ବର। ଦେନ୍ ଆସିବା ଆମେ, ଇଏ ସର୍ଟ କ୍ୱେଶ୍ଚନ୍ ଅଛି, ଟିକେ ଟାଇମ୍ ଲାଗୁଛି, ତେଣୁ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିଲେ ଭଲ। ତ ଦେନ୍ ଆସିବା ଆମେ 3 ନମ୍ବରକୁ। 3 ନମ୍ବରରେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି। 3 ନମ୍ବରରେ ଏସବୁ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଟିକେ ୟାକୁ ପ୍ରାକ୍ଟିସ୍ କରିବ। 3 ନମ୍ବର ଅଛି, ନିମ୍ନଲିଖିତ ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର, ଇଏ ହେଲା କ୍ୱେଶ୍ଚନ୍। ତ ଫାର୍ଷ୍ଟ ବିଟ୍ରେ ଦେଲା ଚତୁର୍ଥ ସମାନୁପାତି 5, 7, 15, ଆର ଚତୁର୍ଥ ସମାନୁପାତି ମନେକର ଏକ୍ସ, ମନେକର କହିବା, ମନେକର ଚତୁର୍ଥ ସମାନୁପାତି ଏକ୍ସ, ମନେକର ଚତୁର୍ଥ ସମାନୁପାତି ଏକ୍ସ ବା ଚତୁର୍ଥ ସମାନୁପାତିକୁ ଏକ୍ସ ଧରାଯାଉ। ତାହେଲେ ଆମେ ପାଇବା କ'ଣ? 5 by 7 equal to 15 by x। ପ୍ରଥମ ବାଇ ଦ୍ୱିତୀୟ is equal to ତୃତୀୟ ବାଇ ଚତୁର୍ଥ, ଏଇଟା ପାଇବା। ବଜ୍ର କରିଦେଲେ 5 x is equal to 15 ଗୁଣନ 7। So that implies x is equal to 15 ଗୁଣନ 7 ବିଭକ୍ତ 5, 5 କେ 5, 5 ତିରି 15, ତଳେ 7 ତିରି 21। ତେଣୁ ଚତୁର୍ଥ, ଅତଏବ ଚତୁର୍ଥ ସମାନୁପାତି ହେଲା 21। ତ ଇଏ ହେଲା ଫାର୍ଷ୍ଟ ବିଟ୍। ଆମେ ସେକେଣ୍ଡ ବିଟ୍କୁ ଆସିବା, ଚତୁର୍ଥ ସମାନୁପାତି ନିର୍ଣ୍ଣୟ କରିବା। ସେକେଣ୍ଡ ବିଟ୍ ଦେଲା 0.1, 0.1, 0.01, 0.001ର ଚତୁର୍ଥ ସମାନୁପାତି ମନେକର ଏକ୍ସ, ମନେକର କହିବା ଚତୁର୍ଥ ସମାନୁପାତିକୁ ଆମେ ଏକ୍ସ ଧରିନେଲେ, ତାହେଲେ ଚତୁର୍ଥ ସମାନୁପାତିକୁ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ପ୍ରଥମ ବାଇ ଦ୍ୱିତୀୟ is equal to ତୃତୀୟ ବାଇ ଚତୁର୍ଥ ଆମେ ନେଇପାରିବା। ତ ଆକୁ ଆମେ କହିପାରିବା, ତ 0.1 into x equal to 0.01 into 0.001 ଆମେ ଲେଖିପାରିବା। ଏଟାକୁ ଲେଖିବା 1 by 10 into x equal to ଏଟା 1 by 100 into 1 by 1000। ଆକୁ ଭଗ୍ନାଂଶ ଫର୍ମକୁ ନେଇଯିବା। ତ ଏକ୍ସ ଇକ୍ୱାଲ୍ ଟୁ ଏ 10ଟା ବଦଳ କରିଦେବା ବା ଏଠି ଆମେ କାଟି ଦେଇପାରିବା। ଏଠି କରିବା 1 by 100 into 1 by 1000 into 10, 10 by 1 ବା 10 କରିପାରିବା। ତ ଏଠି ଗୋଟେ ଶୂନ କାଟିଦେଲେ 1 by 100 into 100 ହେଲା 1 by 10,000। ତ ଏକରେ ଚାରିଟା ଶୂନ ପାଇଲେ ବା ତାକୁ ଆମେ ଲେଖିପାରିବା, ଆର ମୂଲ୍ୟ ହେବ 0.0001। ତାହେଲେ ଏଇଭଳି ଚାରୋଟି ପଏଣ୍ଟ ଅଛି ମାନେ ତା ଭଗ୍ନାଂଶ ଫର୍ମ ନେଇଗଲେ ତ ଇଏ ହେଲା ଆନ୍ସର୍ 0.0001। ତ ଇଏ ହେଲା ସେକେଣ୍ଡ ବିଟ୍। ତ ଇଏ ହେଲା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ର 3 ନମ୍ବର, 3 ନମ୍ବରର ଉତ୍ତର ଆମକୁ ଦେଇଛି 21। ହଁ, ଠିକ୍ ଅଛି। ଏବେ ଥାର୍ଡ଼ ବିଟ୍କୁ ଆସିବା। ସୋ ଥାର୍ଡ଼ ବିଟ୍ରେ ଦେଲା ଥାର୍ଡ଼ ବିଟ୍ରେ ଦେଲା ଥାର୍ଡ଼ ବିଟ୍ରେ କ'ଣ କହିଛି? A square B, A square B square ଆର ଚତୁର୍ଥ ସମାନୁପାତି ମନେକର ଏକ୍ସ ଧରାଯାଉ। ପଚାରିଛି ଚତୁର୍ଥ ସମାନୁପାତି କେତେ? ମନେକର ଆମେ କହିବା ଚତୁର୍ଥ ସମାନୁପାତି ଏକ୍ସ, ମନେକର କହିବା ଚତୁର୍ଥ ସମାନୁପାତି ଏକ୍ସ। ତାହେଲେ ଯଦି ଚତୁର୍ଥ ସମାନୁପାତି ଏକ୍ସ ହେଲା, ତାହେଲେ ଆମେ ଏକ୍ସର ମୂଲ୍ୟଟା ବାହାର କରିବା। ତାହେଲେ ଆମେ କହିବା ପ୍ରଥମ ବାଇ ଦ୍ୱିତୀୟ, ଏଠି କହିବା ପ୍ରଥମ ବାଇ ଦ୍ୱିତୀୟ is equal to ତୃତୀୟ ବାଇ ଚତୁର୍ଥ ଆମେ ନେଇଯିବା। ତ ବଜ୍ର କରିଦେଲେ a x is equal to a square b into a square b square। X equal to କେତେ ହେବ? A square b into a square b square by a। ଗୋଟେ ଏ କଟିଯିବ, ଗୋଟେ ଏ କଟିଗଲେ ଏଠି ହେଇଯିବ a square a square a fourth, a fourth by a ହେଲା ଏ କ୍ୟୁବ୍, ଏଟା ବି ଇଣ୍ଟୁ ବି ସ୍କୋୟାର ହେଲା ବି କ୍ୟୁବ୍। ତାହେଲେ ଏ କ୍ୟୁବ୍ ବି କ୍ୟୁବ୍ ହେଲା ଆନ୍ସର୍। ତ ଇଏ ହେଲା ଫୋର୍ଥ ବିଟ୍। ଫୋର୍ଥ ବିଟ୍ ହେଲା ଏ କ୍ୟୁବ୍ ବି କ୍ୟୁବ୍, ଇଏ ହେଲା ଥାର୍ଡ଼ ବିଟ୍। ହଁ, ତାପରେ ଆମେ ଆସିବା ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କ'ଣ ଅଛି ଆମେ ଦେଖିବା। ସୋ ଫୋର୍ଥ ବିଟ୍ରେ ଦେଇଛି a square minus b square, a square minus b square, a plus b, a plus b, a minus b ଆର ଚତୁର୍ଥ ସମାନୁପାତି କେତେ? ମନେକର ଆମେ କରିବା, ଧରାଯାଉ ଚତୁର୍ଥ ସମାନୁପାତି ଏକ୍ସ। ଆମେ ଚତୁର୍ଥ ସମାନୁପାତିକି ଆମେ ଏକ୍ସ ଧରିଦେଲେ, ତାହେଲେ ଆମେ କହିବା ପ୍ରଥମ ବାଇ ଦ୍ୱିତୀୟ, that implies ପ୍ରଥମ ବାଇ ଦ୍ୱିତୀୟ is equal to ତୃତୀୟ ବାଇ ଚତୁର୍ଥ ଆମେ ଏମିତି ନେଇପାରିବା। ଏଟାକୁ a square minus b square ଭାଙ୍ଗିଦେବା, a plus b into a minus b by ତଳେ ରହିଗଲା a plus b is equal to a minus b by x। ତ ଏଠି a plus b, a plus b କଟିଗଲା, ତେଣୁ ବଜ୍ର କରିଦେଲେ a minus b into x equal to a minus b. So that implies x is equal to a minus b by a minus b is equal to 1. ତ ଚତୁର୍ଥ ସମାନୁପାତି ହେଲା 1। ତ ଏଇ ଆର ଉତ୍ତର ହେଲା 1। ଆମେ ଇଏ ହେଲା ଫୋର୍ଥ ବିଟ୍। ଫୋର୍ଥ ବିଟ୍ର ଆନ୍ସର୍ ହେଲା 1। ଦେନ୍ ଆସିବା ଆମେ ଫିଫ୍ଥ ବିଟ୍। ସୋ ଫିଫ୍ଥ ବିଟ୍କୁ ଆସିବା।
ଆକୁ ଟିକେ ଲିଭେଇଦେବା। ଏ ଚାପ୍ଟରର ପ୍ରତିଟି ପ୍ରୋବ୍ଲେମ୍ ଏ ଏକ୍ସରସାଇଜ୍ର ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଆକୁ ଟିକେ ଭଲ ଭାବରେ ତମେ ପ୍ରାକ୍ଟିସ୍ କରିବା ଦରକାର। ଫର୍ମୁଲା ଗୁଡ଼ିକ ଜାଣିଥିଲେ ତୁମକୁ ସୁବିଧା ହେବ। ତାପରେ ଆସିବା fifth bit, a square plus 5a, a square plus 5a plus 6 comma 3a plus 6 comma 4a plus 12, 4a plus 12 ର ଚତୁର୍ଥ ସମାନୁପାତି ମନେକର କହିବା ଆମେ ଏକ୍ସ ଧରାଯାଉ। ମନେକର ଚତୁର୍ଥ ସମାନୁପାତିକ ଆମେ ଏକ୍ସ ଧରିଲେ, ତାହେଲେ ଚତୁର୍ଥ ସମାନୁପାତି ଯଦି ଏକ୍ସ ହେଲା, ଆମେ ସୂତ୍ର ଏଇଠି ପ୍ରୟୋଗ କରିବା। ତ that implies ପ୍ରଥମ a square plus 5a plus 6 by ଦ୍ୱିତୀୟ 3a plus 6 equal to ତୃତୀୟ 4a plus 12 by ଚତୁର୍ଥ ହେଲା ଏକ୍ସ। ତ ଆକୁ ଆମେ ଭାଙ୍ଗିଦେବା ଯଦି, ଦେଖ ଏଇଠି ବାହାର କରିଦେଉଛି, a square plus 5a plus 6କୁ ଆମେ ଲେଖିଦେଇପାରିବା a square plus 2a plus 3a plus 6। Middle term ଭାଙ୍ଗିଦେବା। ତ ଏ କମନ୍ ନେଇଗଲେ ଏ ପ୍ଲସ୍ 2, ଏଠି 3 କମନ୍ ନେଇଗଲେ ଏ ପ୍ଲସ୍ 2, ତ ଏଠି ଆମେ ପାଇବା a plus 2 into a plus 3। ତାହେଲେ ଏଇଭଳି ଆମେ ମିଡ଼ିଲ୍ ଟର୍ମ ଭାଙ୍ଗିଦେଲେ ଏତିକି ପାଇବା, a plus 2 whole into a minus 2 a plus 3 by ଏଠି 3 କମନ୍ ନେଇଗଲେ a plus 2 is equal to ଏଠି 4 କମନ୍ ନେଇଗଲେ a plus 3 by x ଆମେ ପାଇଯିବା। ଏଠି a plus 2 a plus 2 କଟିଗଲା। ତାହେଲେ ଏଠି ଆମେ ପାଇବା କେତେ? A plus 3 into x equal to 4 3 12 into a plus 3. So that implies x equal to 12 into a plus 3 by a plus 3 is equal to 12. ତ ଆନ୍ସର୍ ହେଲା 12। ଏଇଟା ଟିକେ ଭଲ ଭାବରେ ଆମେ ଦେଖିବା, ଆନ୍ସର୍ ହେଲା 12। ସୋ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ସିକ୍ସ ବିଟ୍କୁ। ସୋ ସବୁ ଏକା ଟାଇପ୍ର କ୍ୱେଶ୍ଚନ୍। ଏଠି ସିକ୍ସ ବିଟ୍, ଚତୁର୍ଥ ସମାନୁପାତି ବାହାର କରିବାକୁ କହିଛି। ତ ଆର ଉତ୍ତର ହେଲା କେତେ? ଉତ୍ତର ହେଲା 12। ଆମେ ଦେଖିବା ଉତ୍ତରଟି 12 ହେଇଛି କି ନାହିଁ। 12 ଠିକ୍ ଅଛି। ଦେନ୍ ସିକ୍ସ ବିଟ୍କୁ ଆସିବା। ସିକ୍ସ ବିଟ୍ରେ କହିଛି a cube minus b cube, a fourth plus a square b square plus b fourth a minus b। ଆର ଚତୁର୍ଥ ସମାନୁପାତି ଆମେ କହିବା ମନେକର ଏକ୍ସ ଧରାଯାଉ। ମନେକର ଚତୁର୍ଥ ସମାନୁପାତିକ ଆମେ ଏକ୍ସ ଧରିଲେ, ତାହେଲେ ଚତୁର୍ଥ ସମାନୁପାତି ଯଦି ଏକ୍ସ ଧରିବା, ଆମେ କହିବା ପ୍ରଥମ, that implies ପ୍ରଥମ ବାଇ ଦ୍ୱିତୀୟ is equal to ତୃତୀୟ ବାଇ ଚତୁର୍ଥକୁ ଆମେ ଏକ୍ସ ଧରିଛନ୍ତି। ଯଦି ଏଠି ଏକ୍ସ ଟର୍ମ ଥିବ, ଆମେ ଏକ୍ସ ନ ଧରିକି ୱାଇ କିମ୍ବା ଜେଡ଼୍ ଅନ୍ୟ କ'ଣ ଧରିପାରିବା। ଏଠି ଏ ବି ଅଛି ବୋଲି ଆମେ ଏକ୍ସ ଧରି ଦେଉଛନ୍ତି। ତାହେଲେ ଏଇଟାକୁ ଆମେ ଭାଙ୍ଗିଦେବା। A cube minus b cube ହେଲା a minus b whole into a square plus a b plus b square divided by, ଏଟାକୁ ଭାଙ୍ଗିଦେଲେ, ହରଟାକୁ ଭାଙ୍ଗିଦେବା, a square plus a b plus b square whole into a square minus a b plus b square is equal to a minus b by x ଆମେ କରିପାରିବା। ଏଠି ଆମେ କଟିଗଲା, ଏ ଦୁଇଟା କଟିଗଲା। ତେଣୁ ଆମେ ପାଇବା କେତେ? A minus b into x equal to a minus b into a square minus a b plus b square. ଏଠି ଏ ମାଇନସ୍ ବି ଉଭୟ ପଟରୁ କଟେଇଦେବା। ତେଣୁ ଏକ୍ସ ହେଇଯିବ a square minus a b plus b square. ଇଏ ହେଲା ଉତ୍ତର। ତ ଆମେ ଦେଖିବା ଉତ୍ତରଟି ଠିକ୍ ଅଛି କି ନାହିଁ। A square minus a b plus b square, ଏ ଠିକ୍ ଅଛି ଉତ୍ତରଟି। ତେଣୁ ଇଏ ହେଇଗଲା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନର ଆମେ ସବୁଗୁଡ଼ିକ ଦେଖିଦେଲେ। ଏବେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଠିକ୍ ଅଛି। ଏଇଭଳି ଭାବରେ ଆମେ ଚତୁର୍ଥ ସମାନୁପାତି ନିର୍ଣ୍ଣୟ କରିପାରିବା। ତାହେଲେ ଆମକୁ ଦେଲା ଏଠି ପ୍ରଥମ, ଏଠି ମେନ୍ ସୂତ୍ର ଆମେ ଆପ୍ଲାଏ କରିବା କ'ଣ? ପ୍ରଥମ ବାଇ ଦ୍ୱିତୀୟ ଇଜ୍ ଇକ୍ୱାଲ୍ ତୃତୀୟ ବାଇ ଚତୁର୍ଥ। ତେଣୁ ପ୍ରଥମ ପଦ ବିଭକ୍ତ ଦ୍ୱିତୀୟ ପଦ ଇଜ୍ ଇକ୍ୱାଲ୍ ତୃତୀୟ ପଦ ବିଭକ୍ତ ଚତୁର୍ଥ ପଦ ନେଇକି ଆମେ ତାକୁ ସରଳ କରିକି ଆମେ ଚତୁର୍ଥ ପଦଟି ଯେଉଁ ଏକ୍ସ ଆମେ ଧରିଛନ୍ତି, ତ ଏକ୍ସର ମୂଲ୍ୟଟା ବାହାର କଲେ ଆମେ ଉତ୍ତରଟି ପାଇପାରିବା। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓଟି ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ତୁମର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।